ମାପି ହେଲାନି ସରକାରୀ ବାବୁଙ୍କ ସମ୍ପତ୍ତି। କୋଟି କୋଟି ଟଙ୍କାର ସମ୍ପତ୍ତି ଦେଖି କାବା ହେଲା ଭିଜିଲାନ୍ସ। ଜବତ ସୁନା ଓ ରୂପାକୁ ଦେଖି ଟେରା ହୋଇଗଲେ ଅଧିକାରୀ। ଆମେ କହୁଛୁ ଜଳେଶ୍ୱର ବିଡିଓ ଅଶ୍ୱିନୀ ଦାସଙ୍କ ଆଖି ଖୋସା ସମ୍ପତ୍ତିର କଥା। ଦେଖନ୍ତୁ ଏହି ସମ୍ପତ୍ତିର ଲମ୍ବା ତାଲିକା। କେଉଁଠୁ ଅଶ୍ୱିନୀ ଆଣିଲେ ଏତେ ଟଙ୍କାର ସମ୍ପତ୍ତି? ବିଶେଷ ସୂତ୍ରରୁ ଖବର ପାଇ ଆଜି ଭିଜିଲାନ୍ସ ଟିମ୍ ପକ୍ଷରୁ ଅଶ୍ୱିନୀଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ପରେ ଭିଜିଲାନ୍ସର ତାଲିକା ସମସ୍ତଙ୍କୁ ତାଜୁବ କରିଛି। ଚଢ଼ାଉ ପରେ ମିଳିଥିବା ସମ୍ପତ୍ତିର ବିବରଣୀ ଦେଇଛି ଭିଜିଲାନ୍ସ। ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଅଶ୍ୱିନୀଙ୍କର 24ଟି ପ୍ଲଟ୍ ଠାବ କରିଛି। ଖାଲି ସେତିକି ନୁହେଁ, ଏଯାଏଁ 2 କୋଟି 32 ଲକ୍ଷ ଟଙ୍କାର ଦୁଇଟି କୋଠା ଠାବ ମଧ୍ୟ ହୋଇଛି। ତା ଛଡ଼ା ବାବୁଙ୍କର ରହିଛି ଏକ ଇଟା କାରଖାନା। ସବୁଠାରୁ ବଡ଼ କଥା ହେଉଛି, କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ ଅଶ୍ୱିନୀଙ୍କ ନିକଟରୁ 330 ଗ୍ରାମ ସୁନା ଓ 1 କେଜି ରୂପା ମିଳିଥିବା ବେଳେ ନଗଦ 1,70,000 ଟଙ୍କା ଜବତ ହୋଇଛି। ତା ସହ ଚାରିଟି ଚାରିଚକିଆ ଗାଡ଼ି ସହ ତିନିଟି ଦୁଇଚକିଆ ଗାଡ଼ି ମଧ୍ୟ ଠାବ କରାଯାଇଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।